ଧନ୍ୟବାଦ। ଏକ ଅଭିନବ ପ୍ରୟାସ, ଏକ ନୂତନ ଚିନ୍ତାଧାରା। ଏହି ଚିନ୍ତାଧାରାକୁ ଆଗେଇ ନେବା ପାଇଁ 2020 ମସିହାରେ ବସି ଆମ ସରକାର, ଆମ ସଂସ୍କୃତି ବିଭାଗ, ସଙ୍ଗୀତ ନାଟକ ଏକାଡେମୀ ଚିନ୍ତା କଲେ ଯେ ଗାନ୍ଧୀଙ୍କୁ ଆମେ ଓଡ଼ିଶା ଆଗମନରେ ଶ୍ରଦ୍ଧାଞ୍ଜଳି ଦେବା। କି ରୂପରେ ଦେବା? ଆମେ ସମସ୍ତେ ତାଙ୍କ ପାଖରେ ପହଞ୍ଚିବା, ସେହି ଉଦ୍ଦେଶ୍ୟ, ସେହି ଲକ୍ଷ୍ୟ ନେଇ 30ଟି ଜିଲ୍ଲାରେ 30 ଜଣ ନିର୍ଦ୍ଦେଶକଙ୍କୁ ନେଇ, 30ଟି ନାଟ୍ୟ ସଂସ୍ଥା ଦ୍ୱାରା 60 ଜଣ ମ୍ୟୁଜିସିଆନକୁ ନେଇ, 30 ଜଣ ଲାଇଟ୍ ଡିଜାଇନରଙ୍କୁ ନେଇ 1000 କଳାକାର ଆଜି ସାରା ଓଡ଼ିଶାରେ ଚଳଚଞ୍ଚଳ। ମହାତ୍ମାଗାନ୍ଧୀ ଓଡ଼ିଶାକୁ 8 ଥର ଆସିଥିଲେ। ସେହି ସ୍ମୃତିରେ ତାଙ୍କ ପାଇଁ ଆଜି ହେଉଛି ଶ୍ରଦ୍ଧାଞ୍ଜଳି। ବର୍ତ୍ତମାନ ଓଡ଼ିଶା ନାଟକ ସମାରୋହ ସମିତିର ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ତ୍ରୟୋଦଶ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ। ଦ୍ୱିତୀୟ ବର୍ଷ ନାଟକ ମହୋତ୍ସବ ଯେତେବେଳେ ଆରମ୍ଭ ହୋଇଥିଲା ଏହି ଓଡ଼ିଶା ନାଟକ ସମାରୋହ ସମିତି ତରଫରୁ, ମୋର ସୌଭାଗ୍ୟ, ମୁଁ ଏଇ ମହୋତ୍ସବରେ ଜଣେ କଳାକାର ହିସାବରେ, ଜଣେ ଡିଜାଇନର ହିସାବରେ ଭାରତବର୍ଷର ଗୋଟେ ସୁନ୍ଦର ନାଟକଟିଏ ଏଠାରେ ପରିବେଷଣ କରିଥିଲୁ। ସେଇଟାକୁ ଆମେ ଦାମନଯୋଡ଼ିରୁ ନେଇକି ଆସିଥିଲୁ। ମୁଁ ଆଜି ସେଇ ଓଡ଼ିଶା ନାଟକ ସମାରୋହ ସମିତି ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଆପଣଙ୍କ ଗହଣରେ ଆଉ ଜଣେ ଅତିଥି ଅଛନ୍ତି ମୋ ପାଖରେ, ଅକ୍ଷୟ କୁମାର ସେଠୀ। ସିଏ ଅଳ୍ପ ଦିନ ହେଲା DCO transfer ହେଇ କୋରାପୁଟରୁ ଆସିଛନ୍ତି। ଆପଣମାନଙ୍କର ସୌଭାଗ୍ୟ ଯେ ଏଭଳି ଏକ ବ୍ୟକ୍ତି ବିଶେଷଙ୍କୁ ପାଇଛନ୍ତି, ଯିଏକି ସଦାସର୍ବଦା ଚଳଚଞ୍ଚଳ, କିଛି ନୂତନ ନୂତନ କାର୍ଯ୍ୟ କରିବା ପାଇଁ ସବୁବେଳେ ସମସ୍ତଙ୍କ ସହିତ ହାତ ମିଳେଇଥାନ୍ତି। ମୁଁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ନାଟକଟିକୁ ଭଲ ଭାବେ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆମେ ସେ ସମୟରେ କେବଳ ବହିରେ ପଢ଼ିଥିଲେ, ଆଜି ସେମାନଙ୍କୁ ଆମେ ଜୀବନ୍ତ ରୂପରେ ଦେଖିବା।